ନମସ୍କାର ଫ୍ରେଣ୍ଡସ୍, ତୁଫାନ ଟେକ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା କମ୍ପ୍ୟୁଟର ଟିଚର୍ ପାଇଁ ରିକ୍ରୁଟମେଣ୍ଟ ଆସିଲା। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର। ହାଇସ୍କୁଲରେ କମ୍ପ୍ୟୁଟର ଟିଚର୍, କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଲା। କେଉଁମାନେ ଆବେଦନ କରିବେ ଏବଂ କେବେଠାରୁ ଆବେଦନ ହେବ ଏବଂ ଏହା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ତ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଜଣେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଥରେ ଦେଖନ୍ତୁ। ଆସନ୍ତୁ ଆମେ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶା କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ 2024 apply post ରହିଛି 8511ଟି ପୋଷ୍ଟ କମ୍ପ୍ୟୁଟର ଟିଚର ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏହାକୁ ଅର୍ଗାନାଇଜେସନ୍ କରୁଛନ୍ତି କି ନା ଓକାକ୍, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର। ଓଡ଼ିଶା କମ୍ପ୍ୟୁଟର application centre ଓକାକ୍ ତରଫରୁ ଆସିଲା computer teacher. Type of job ରହିଛି ପରମାନେଣ୍ଟ ଜବ୍ ରହିଛି। କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ପୋଷ୍ଟ କ'ଣ ହେଇଛି ନା କମ୍ପ୍ୟୁଟର ଆସିଷ୍ଟାଣ୍ଟ, କମ୍ପ୍ୟୁଟରରେ ଆସିଷ୍ଟାଣ୍ଟ ଜବ୍ ରହିବେ। ଆପ୍ଲିକେସନ୍ ମୋଡ଼ କେଉଁଥିରେ ଆବେଦନ ହେବ ନା ଅନଲାଇନ୍ରେ ଆବେଦନ ହେବ। କେଉଁମାନେ ଆବେଦନ କରିବେ? Who can apply? All ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଏକ୍ରସ୍ ଅଫ୍ ଓଡ଼ିଶା, ଓଡ଼ିଶା ଭିତରେ ଆପଣଙ୍କର ପୋଷ୍ଟିଂ ହେବ। ଇଣ୍ଟରଭ୍ୟୁ ଡେଟ୍, କେବଳ ଇଣ୍ଟରଭ୍ୟୁ ଅଛି। ଏଥିରେ କୌଣସି ଏକ୍ଜାମ୍ ନାହିଁ କି କୌଣସି ଫି ଦେବାକୁ ପଡ଼ିବନି ଏବଂ ତା ସହିତ ମାର୍କ ସିଲେକ୍ସନ୍ ହେବନି। କେବଳ ଇଣ୍ଟରଭ୍ୟୁ ଫେସ୍ କରି ଆପଣମାନେ ଏଇ ଜବ୍ଟି କରିପାରିବେ। କେଉଁମାନେ ଆବେଦନ କରିବେ? ଉଭୟ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ମହିଳା ସମସ୍ତେ ଏଥିରେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ଏହା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଯୋଗ୍ୟତା। A candidate must have complete diploma, degree, DCA, computer science, IT from DCA, PGDCA, O level. ଯଦି ଆପଣମାନେ +3 କରିଛନ୍ତି, ତା ସହିତ PGDCA ହେଉ, DCA କିମ୍ବା ଡିପ୍ଲୋମା କରିଛନ୍ତି, ତ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ preference will be given IT related କୌଣସି ଏକ୍ସପିରିଏନ୍ସ ଥିବ। ଯଦି ଆପଣଙ୍କର IT related କୌଣସି ଏକ୍ସପିରିଏନ୍ସ ଥିବ, ତ ଆପଣମାନେ ଆବେଦନ କରିବେ। କେବଳ +3, ତା ସହିତ PGDCA କିମ୍ବା ଓ ଲେଭେଲ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଜବ୍ ରୋଲ୍ କ'ଣ ରହିଛି ଏବଂ responsibility? Data entry work at school level, school level data entry. ଦୁଇ ରହିଛି manage, operate, assistant the smart classroom, କ୍ଲାସରୁମ୍ରେ manage ଆଉ ଅପରେଟର ଆସିଷ୍ଟାଣ୍ଟ ରହିବେ। Maintenance and upkeep of IT requirement in the school, ସ୍କୁଲରେ IT ପାଇଁ ରିକ୍ୱାରମେଣ୍ଟ ରହିବେ ଏବଂ କମ୍ପ୍ୟୁଟର ଅଥରିଟିରେ ରହିବେ, କମ୍ପ୍ୟୁଟର ଟିଚର, କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ରହିବେ। ଏହା ପାଇଁ ଏଜ୍ ଲିମିଟ୍ କେତେ ରହିଛି? 18ରୁ 21 ବର୍ଷ ରହିଛି ମିନିମମ୍ ଏଜ୍, ମ୍ୟାକ୍ସିମମ୍ ରହିଛି 45 ବର୍ଷ ଭିତରେ ହୋଇଥିବା ଦରକାର। ଦେଖନ୍ତୁ, ଏବେ ସାଲେରୀ କେତେ ରହିଛି ନା good salary paid by authority, authority ଦେବେ ଗୁଡ୍ ସାଲେରୀ, ଭଲ ସାଲେରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କେବଳ ଇଣ୍ଟରଭ୍ୟୁ ହେବ, ମାର୍କ ନେଇକି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଲା ପରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, କୌଣସି ଫି ଦେବାକୁ ପଡ଼ିବନି, ପୁରା ମାଗଣାରେ ଆପଣମାନେ ଆବେଦନ କରିବେ, ପୁରା ସମ୍ପୂର୍ଣ୍ଣ ମାଗଣା। ଜେନେରାଲ, OBC, SBC ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଏହା ପାଇଁ qualification 10th certificate, +2 certificate, +3 certificate ଏବଂ ଓ ଲେଭେଲ୍ ହେଉ ସାର୍ଟିଫିକେଟ୍ କିମ୍ବା PGDCAର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ତା ସହିତ passport size photo, caste certificate, if any experience certificate। ଆପଣମାନେ କାଷ୍ଟ, ରେସିଡେଣ୍ଟ, ଇନକମ୍ ଏସବୁ ବାହାର କରି ରଖିଦିଅନ୍ତୁ, ତ ଆଗକୁ ଲାଗିବ। ଆପ୍ଲାଏ ଡେଟ୍ ଦେଖନ୍ତୁ, ଜୁନ୍ ଲାଷ୍ଟ ୱିକ୍ରେ ହେବ, ଜୁନ୍ର ଶେଷ ତାରିଖରେ ହେବ। ଲାଷ୍ଟ ୱିକ୍ରେ, ଲାଷ୍ଟ ସପ୍ତାହରେ ଆପଣମାନେ ଆବେଦନ କରିପାରିବେ। ଆବେଦନ ପାଇଁ ଆସିଗଲେ ମୁଁ ଆପଣଙ୍କୁ ପଠାଇଦେବି, ତ ଆପଣମାନେ ଏହାକୁ ସେଭ୍ କରି ରଖିନିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।